ପରିଷଦ ନିର୍ବାଚନର ମଙ୍ଗ ଧରିଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସମୀର ମହାନ୍ତି। ଏକ ବିରାଟ ପଟୁଆରରେ ଗୁଣୁପୁର ସହର ପରିକ୍ରମା କରି ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ପ୍ରାର୍ଥୀ ଏବଂ କାଉନସିଲରଙ୍କୁ ଭୋଟ ଦେଇ ବିଜୟୀ କରିବାକୁ ପ୍ରଚାର କରିଛନ୍ତି। ସେଭଳି କଂଗ୍ରେସ ମଙ୍ଗ ଧରିଛନ୍ତି ରାୟଗଡ଼ା ଜିଲ୍ଲାର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୟ ଗମାଙ୍ଗ। ସେ ଏକ ପଦଯାତ୍ରାରେ ବାହାରି କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀ ସୁଶ୍ରୀ ରୀନା ଶବରଙ୍କ ପାଇଁ ପ୍ରଚାର କରିଛନ୍ତି। ସୁଶ୍ରୀଙ୍କୁ ବିପୁଳ ପରିମାଣରେ ଭୋଟ ଦେବାକୁ ସେ ପ୍ରଚାର ଚଳାଇଛନ୍ତି। ଏହି ପୌର ନିର୍ବାଚନରେ ମୁଖ୍ୟତଃ ବିଜୁ ଜନତା ଦଳ ସହ ସ୍ୱାଧୀନ ପ୍ରାର୍ଥୀ ଏବଂ କଂଗ୍ରେସର ତ୍ରିମୁଖୀ ଲଢ଼େଇ ହେବ ବୋଲି ମତ ପ୍ରକାଶ ପାଇଛି। ଅନ୍ୟପଟେ କଂଗ୍ରେସ ଜାଣିଶୁଣି ସାଧାରଣ ବର୍ଗର ଆସନ ଅଧ୍ୟକ୍ଷ ପାଇଁ ଥିବାବେଳେ ଖୁବ୍ ଚତୁରତା ସହ ଆଦିବାସୀ କାର୍ଡ ଖେଳିଥିବା ଆଲୋଚନା ହେଉଛି। ରାୟଗଡ଼ା ଜିଲ୍ଲାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।